ବାଲେଶ୍ୱର ସହରର ଶୋଭାରାମପୁର ଜାହିର ମନ୍ଦିରଠାରେ ପୂର୍ବ ପରମ୍ପରା ଅନୁଯାୟୀ ବେଶ୍ ହର୍ଷ ଉଲ୍ଲାସର ସହ ସାନ୍ତାଳୀ ପର୍ବ ମା ମଣେ ବଙ୍ଗା ପାଳନ କରାଯାଇଛି। ଏଥିରେ ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳରୁ ବହୁ ସାନ୍ତାଳୀ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ଏଠିକାର ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ନିଆରା ଢଙ୍ଗରେ ଏହି ପର୍ବ ପାଳନ କରି ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଶୋଭାରାମପୁରରେ ଦୁଇଥର ଏହି ପର୍ବ ପାଳିତ ହୋଇଥାଏ। ହୋଲି ପୂର୍ବରୁ ବାହା ବଙ୍ଗା ଏବଂ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ମା ମଣେ ବଙ୍ଗା ପର୍ବ ପାଳନ କରାଯାଇଥାଏ। କ୍ଷେତରେ ଧାନ ଅମଳ ହେବା ପୂର୍ବରୁ ଏହି ପର୍ବ ପାଳନ କରିବାର ପରମ୍ପରା କାହିଁ କେଉଁ କାଳରୁ ଚଳି ଆସୁଛି। ସମସ୍ତଙ୍କ ପରିବାରରେ ସୁଖ ଶାନ୍ତି ବଜାୟ ରହିବା, କୃଷି ଓ ବାଣିଜ୍ୟରେ ଉନ୍ନତି ପାଇଁ ଦେବାଦେବୀଙ୍କୁ ପ୍ରାର୍ଥନା କରିଥାନ୍ତି ସାନ୍ତାଳୀ ମହିଳା ଓ ପୁରୁଷମାନେ।
ଆମର ଏଇଠି 3 ଦିନ ପାଳନ ହୁଏ ବହୁତ ଜାମଜମକରେ। ପ୍ରଥମ ଦିନ ଆମର ନାୟକ, ମାନେ ଗାଁର ଆମର ମୁଖିଆ ଯିଏକି ଆମେ ଧରିଥାଉ, ପୂର୍ବପୁରୁଷ ପତିରୁ ତାକୁ ମୁଖିଆ ବୋଲି ତାକୁ ଧରିଥାନ୍ତି। ତା ଅନୁଯାୟୀ ଆମେ ପୂଜା ପର୍ବ ପାଳନ କରିଥାଉ। ପ୍ରଥମ ଦିନ ଆମର ସେ ସବୁ ଗାଁର ସ୍ତ୍ରୀ ଲୋକମାନେ, ମହିଳା ପୁରୁଷ ଯେତେ ବି ଥିବେ, ସମସ୍ତେ ତାଙ୍କ ନାୟିକା ଘରକୁ ଯାଇକି ସେଇଠି ପୂଜା ଆରମ୍ଭ ହୁଏ ଆଉ ନାଚ ଗୀତ ବି ହୁଏ। ଆଉ ପୂର୍ବପୁରୁଷର ମାନେ ଯେଉଁମାନେ ଆମର ଆଦିବାସୀ ପରମ୍ପରାରୁ ଏ ପର୍ବ ତାକୁ ପାଳନ କରି ଆସିଛନ୍ତି, ଆଉ ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ବର୍ଷକୁ ଆମର ଦୁଇଥର ଆଦିବାସୀ ପର୍ବ ପାଳନ ହୁଏ। ଏଇଟା ଗୋଟେ ଫାଷ୍ଟ, ଆଉ ସାହାଡ଼ା ପୂଜା ବୋଲି ସେଇଟା ଏମିତି ଆମର ହୁଏ। ହଁ, ଘରେ ଘରେ ସମସ୍ତଙ୍କର ଯାହାର ଯେମିତି ସକ୍ଷମ ଅନୁସାରେ ନୂଆ ଲୁଗା ବି ହୁଏ, ଆଉ ଏଇ ମାଂସ ଭାତ ପିଠାପଣା ଯାହାକୁ ଯେମିତି ରୁଚି ଅନୁସାରେ କରିଥାନ୍ତି। ଆଉ ସମସ୍ତେ ମିଳିମିଶିକି ଏଇରକମ ପର୍ବ ମାନେ ଖୁସିରେ ପାଳନ ହୁଏ।
ଆଉ ଏଇଟା ବର୍ଷକୁ ଥରେ ଆସେ ଯେହେତୁ, ସେଇନାଗି ଆମେ ଏଇ ପର୍ବରେ ସମସ୍ତେ ମିଳିମିଶି ସମସ୍ତେ ଏଠି ପଳେଇ ଆସୁ। ନାଚ ହୁଏ ଆଉ ସବୁ ପୂଜା ପର୍ବ କରାହୁଏ। ବହୁତ ଭଲ ହୁଏ, ବହୁତ ସବୁଆଡ଼ୁ ଲୋକ ଆସନ୍ତି ଆଉ ସବୁ ମିଶନ୍ତି। ଏଠୁ ନାଚ ଗୀତ ହୁଏ, ସବୁ ପଳେଇ ଆସନ୍ତି, ଭାଗ ନିଅନ୍ତି, ପାର୍ଟିସିପେଟ୍ ସବୁ କରନ୍ତି ଏଠି।
ଜାକଜମକରେ 3 ଦିନ ବ୍ୟାପୀ ପାଳିତ ହେଉଥିବା ଏହି ପର୍ବକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ନୂଆ ଲୁଗା ପିନ୍ଧି ବିଭିନ୍ନ ପ୍ରକାରର ଫଳମୂଳ ଓ କ୍ଷୀରି ଭୋଗ ଲଗାଇବା ପରେ ସମସ୍ତେ ତାହାକୁ ଗ୍ରହଣ କରିଥାନ୍ତି। 3 ଦିନ ଧରି ସେମାନେ ମନ୍ଦିରରେ ପୂଜା କରିବା ସହ ନାଚ ଗୀତରେ ମତୁଆଲା ହୋଇଥାନ୍ତି। ମାଦଳ ସାଙ୍ଗକୁ ଧୁମସାର ଶବ୍ଦରେ ସାରା ଅଞ୍ଚଳ ଫାଟି ପଡ଼େ। ବାଦ୍ୟର ତାଳେ ତାଳେ ଗୀତ ଗାଇ ଗାଇ ସାନ୍ତାଳୀ ପୁରୁଷ, ମହିଳା ଓ ପିଲାଠାରୁ ବୁଢ଼ା ଯାଏଁ ମତୁଆଲା ହୋଇଉଠନ୍ତି। ମହିଳା ଏବଂ ପୁରୁଷ ଅଲଗା ଅଲଗା ଧାଡ଼ିରେ ନାଚିଥାନ୍ତି। ଏଥିରେ ମାଦଳ, ଧୁମସା, ଘଣ୍ଟା, ଝୁମକା, ଚଡ଼ଚଡ଼ି ଭଳି ବହୁ ବାଦ୍ୟଯନ୍ତ୍ର ବ୍ୟବହୃତ ହୋଇଥାଏ। ପୂର୍ବ ପରମ୍ପରା ଅନୁଯାୟୀ 3 ଦିନ ପର୍ଯ୍ୟନ୍ତ ରୀତିନୀତି ଅନୁସାରେ ପୂଜା କରାଯାଇଥାଏ। ପ୍ରଥମ ଦିନକୁ ଜାଗରଣ କୁହାଯାଏ। ଏହି ଦିନ ସମସ୍ତେ ମୁଖିଆଙ୍କ ଘରେ ଏକାଠି ହୋଇ ପୂଜା ଅର୍ଚ୍ଚନା କରିଥାନ୍ତି। ଦ୍ୱିତୀୟ ଦିନ ବଡ଼ ପୂଜା କରାଯିବା ସହ ନାଚ ଗୀତର ଆୟୋଜନ କରାଯାଇଥାଏ। ସେହିପରି ତୃତୀୟ ଦିନ ପର୍ବ ଉଦଯାପିତ ହୋଇଥାଏ। ଏହି ସମୟରେ ଶୋଭାରାମପୁର ଅଞ୍ଚଳ ଲୋକାରଣ୍ୟ ହୋଇଉଠେ।
ଗାଁ ଲୋକ ସମସ୍ତେ ସ୍ତ୍ରୀ ପୁରୁଷ ରୁଣ୍ଡ ହୁଅନ୍ତି। ତାପରେ ତାଙ୍କୁ ଆମେ ଆହରଣ କରୁ, ସିନ୍ଦୁର ଧୂପ ଦୀପ ଦେଇକି ଦିନ ସାରା ତାଙ୍କୁ ମାନେ ଜାଗରଣ କରୁ ବା ଆହରଣ କରୁ। ତାପରେ ରାତି ପାଇଲେ ତାଙ୍କୁ ପୁଣି ଶାଳକୁ ନେଇ ଆସୁ ପାଛୁଟିକି, ମାନେ ନାଚ ଗୀତ ମାଧ୍ୟମରେ। ଜାଗରଣ ହେଲା ଆମର ବିଶ୍ୱାସ ଅଛି ଆମର ଯେ ଦେବାଦେବୀ ସବୁ ଜଙ୍ଗଲରେ ଅଛନ୍ତି, ତେଣୁ ତାଙ୍କୁ ଆମେ ଆମର ଭଜନ କୀର୍ତ୍ତନ ମାଧ୍ୟମରେ ତାଙ୍କୁ ଆହରଣ କରୁ। ଲକ୍ଷ୍ୟ ହେଲା ଆମର ଗ୍ରାମ କେମିତି ସୁରକ୍ଷା ରହିବ, ସମସ୍ତଙ୍କର ଦେହ ଭଲ ରହିବ, ଗାଈ ଗୋରୁ ସମସ୍ତଙ୍କର ମାନେ ସ୍ୱାସ୍ଥ୍ୟ ମାନେ ପାଇଁ ଆମେ ପ୍ରାର୍ଥନା କରୁ।
ଏହି 3 ଦିନିଆ ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଥାଏ। ନାଚ ଗୀତ ଏବଂ ଖାଦ୍ୟପେୟ ଆୟୋଜନ ମଧ୍ୟ କରାଯାଇଥାଏ। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥାନ୍ତି। ପରସ୍ପର ମଧ୍ୟରେ ବନ୍ଧୁତ୍ୱର ଭାବ ବଜାୟ ରଖିବା ପାଇଁ ନାଚ ଓ ଗୀତ ମାଧ୍ୟମରେ ସେମାନେ ବାର୍ତ୍ତା ପ୍ରଦାନ କରିଥାନ୍ତି।
ଯେହେତୁ ଏଇଟା ପୂଜା ହେଉଛି, ସେଥିପାଇଁ ଏଥିରେ ମହିଳାମାନେ ଅଲଗା ନାଚିବେ ଆଉ ପୁରୁଷମାନେ ଅଲଗା ନାଚିବେ ଆଉ ବହୁତ ନିଆରା ଢଙ୍ଗରେ ପାଳନ କରାଯାଏ। ଏଠି ଖାଲି ବାଲେଶ୍ୱର ନୁହଁ, ଯେଉଁ ଯେଉଁ ଜାଗାରେ ଆମ ଆଦିବାସୀମାନେ ଅଛନ୍ତି, ଆପଣ କୁହନ୍ତୁ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ବେଙ୍ଗଲ, ଯେଉଁଠି ବି ସବୁ ଜାଗାରେ ସେଇ ଗୋଟେ ଆକାରରେ ପାଳନ କରାଯାଏ। ଆଉ ହଁ, ରାତି ପର୍ଯ୍ୟନ୍ତ ଚାଲେ। ଆମର ଯିଏ ମାଝିହାଡ଼ାମ ଅଛନ୍ତି ମୁଖ୍ୟତଃ ଗାଁରେ, ଆମେ ପ୍ରସ୍ତୁତି ବୈଠକ ଗୋଟେ କରୁ। ୟା ମାଧ୍ୟମରେ ଯାହା କ'ଣ ପ୍ରୋଗ୍ରାମ୍ ହେଇପାରିବ, ସବୁ ପ୍ରୋଗ୍ରାମରେ ସିଡ୍ୟୁଲ୍ ଆମେ ବନଉ। ଏଥିରେ ହେଲା ପରେ ଆମେ ଗୋଟେ ଦିନ ଧାର୍ଯ୍ୟ କରୁ। ସେ 3 ଦିନ, ସେ 3 ଦିନରେ ସମସ୍ତେ ପ୍ରେଜେଣ୍ଟ ରହିବେ ଆଉ ସବୁ ପୂଜା ଭଲ ଭାବରେ ଧୁମଧାମରେ ପାଳନ କରିବା ପାଇଁ ଚେଷ୍ଟା କରୁ। ଆଉ।
ଏଠି ଆଦିବାସୀମାନେ ତାଙ୍କର କଲଚର ପ୍ରକୃତରେ ତାର ଗୋଟେ ବାଇ ହାର୍ଟ ସେମାନେ ବଜାଇ ରଖିଛନ୍ତି। ମାନେ ବୈଶିଙ୍ଗା ବେତନଟିରୁ ବି ଲୋକ ପଳେଇ ଆସୁଛନ୍ତି ଏଠି। ବାଲେଶ୍ୱର ମ୍ୟୁନିସିପାଲିଟି ଭିତରେ ଭାବୁଛୁ ଯେ ଶୁଭାରମ୍ଭପୁରରେ କେବଳ ଆଦିବାସୀ ଯେଉଁ ଅଛନ୍ତି, ସେମାନେ ତାଙ୍କ କଲଚର ଏତେ ସୁନ୍ଦର ବଜାଇ ରଖିଛନ୍ତି। ସ୍ତ୍ରୀ ପୁରୁଷ ସେଠି ତାଙ୍କର ବାଛ ବିଚାର ନାହିଁ। ବାଜା ଆସୁଛନ୍ତି ବାହାରୁ, ସେମାନେ ପଇସା ସେମାନେ ନିଅନ୍ତି ନାହିଁ। ସେମାନେ ନିଜ ଖର୍ଚ୍ଚରେ ବୈଶିଙ୍ଗାରୁ ଆସୁଛନ୍ତି, ବାଜା ନେଇକି ନାଚିବା ପାଇଁ ଆସୁଛନ୍ତି। ମାହାଲଟା ଗୋଟେ ସୁନ୍ଦର ମାହାଲ। ସେମାନଙ୍କର ଗରିବ ଧନୀ ଏଠି କିଛି ନାହିଁ। ବହୁତ ସୁନ୍ଦର ଲାଗେ ସେମାନଙ୍କର କଲଚର। ସେମାନଙ୍କର ଯେ ବଜେଇ ରଖିବା, ଏଇ ଯେ କଲଚର ବଜେଇ ରଖିଛନ୍ତି, ମୁଁ ସେମାନଙ୍କୁ ଗୋଟେ ମୋର ଆନ୍ତରିକ ତରଫରୁ ଧନ୍ୟବାଦ ଜଣାଇ ରହୁଛି।
ପ୍ରକୃତି ଏବଂ ମଣିଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରକୃତି ବିଶ୍ୱାସୀ ଏହି ସରଳ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ପୁରୁଷ ପୁରୁଷ ଧରି ଏହି ପୁରାତନ ପରମ୍ପରାକୁ ଉଜ୍ଜୀବିତ କରିବାର ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।